ଚିଙ୍ଗୁଡ଼ି ଘେରି ଟ୍ରଲରରେ ଡିଜେଲ ବ୍ୟବହାର ପାଇଁ ବ୍ୟକ୍ତିଗତ ଡିଜେଲ ପମ୍ପ ଅନୁମତି ଦିଆଯାଇଛି। ରାଜନଗର ବ୍ଲକ ତାଳଚୁଆର ରାଜେନ୍ଦ୍ରନଗର ମୌଜାରେ ବ୍ୟକ୍ତିଗତ ଡିଜେଲ ପମ୍ପ ଖୋଲାଯାଇଛି। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଉପାସନା ସି ଫୁଡ୍ର ମାଲିକଙ୍କୁ ଏସ୍ଏସ୍ଡି ଅର୍ଥାତ୍ high speed diesel consumer pump ଖୋଲିବା ପାଇଁ ଅନୁମତି ଦିଆଯାଇଛି। ମାତ୍ର ଏଠାରେ ପ୍ରତିଦିନ ଶହ ଶହ ଲିଟର ତେଲ କଳା ବଜାରରେ ବିକ୍ରି ହେଉଛି। ଏହି ବ୍ୟକ୍ତିଗତ ପମ୍ପର ମାଲିକ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ସବୁ ଜାଣି ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନ ଚୁପ୍ ବସିଥିବା ନେଇ ଅଭିଯୋଗ ହୋଇଛି।
କେନ୍ଦ୍ରାପଡ଼ା ରାଜନଗର ବ୍ଲକ ତାଳଚୁଆ ବଜାରର ରାଜେନ୍ଦ୍ର ନଗର ମୌଜାଠାରେ ଉପାସନା ସି ଫୁଡ୍ର ବ୍ୟକ୍ତିଗତ ଡିଜେଲ ପମ୍ପ ରହିଛି। ଉପାସନା ସି ଫୁଡ୍ର ପ୍ରାୟ 3000 ଏକର ଜମିରେ ଚିଙ୍ଗୁଡ଼ି ଘେରି କରିଥିବା ଦର୍ଶାଇ ନିଜ ନାଁରେ ବ୍ୟକ୍ତିଗତ ବ୍ୟବହାର ପାଇଁ ଏହି ଡିଜେଲ ପମ୍ପର ଅନୁମତି ଆଣିଛନ୍ତି। ମାତ୍ର ନିଜସ୍ୱ ବ୍ୟବହାର ପାଇଁ ଖୋଲାଯାଇଥିବା ଏହି ହାଇସ୍ପିଡ୍ ଡିଜେଲ ପମ୍ପରେ ଖୁଲ୍ଲମ ଖୁଲ୍ଲା କଳା କାରବାର କରାଯାଉଛି। ଅଟୋଠୁ ଆରମ୍ଭ କରି ପ୍ରାଇଭେଟ ଓ ଟ୍ରାନ୍ସପୋର୍ଟିଂ ଗାଡ଼ିରେ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଅର୍ଥ ଦେଇ ତେଲ ପକାଉଛନ୍ତି। ନିକଟରେ ତେଲ ଟାଙ୍କି ନଥିବାରୁ ବାହାର ଗାଡ଼ି ଆସିଲେ ତାଙ୍କୁ ତେଲ ବିକୁଥିବା ସ୍ୱୀକାର କରିଛନ୍ତି ଡିଜେଲ ପମ୍ପ କର୍ମଚାରୀ।
ଲାଇସେନ୍ସ ନାହିଁ ତ ଟାଙ୍କି କିଏ ଦେବ ତ ଆପଣଙ୍କୁ?
ତମେ ଏଠି ବାହାର ଲୋକଙ୍କୁ ତେଲ ଦଉଛ?
ନାଇଁ, ଏଇଟା ଘର ମୋ ନିଜ ବୋଟ୍କୁ ଯାଉଛି, ଘର ନିଜ।
ଆମେ ବି ଦେଖୁଛୁ, ଆମର ଭିଜୁଆଲ ଅଛି ଯେ ବାହାରେ ଗାଡ଼ି ଅଛି, ତେଲ ପକାଉଛନ୍ତି।
ବାହାରେ ଗାଡ଼ି ଆସୁଛନ୍ତି, ସେ ଆସିକି ଯିଏ ଜାଣିଛି ସେ ଆସୁନି, ଯିଏ ନ ଜାଣିଛି ସେମାନେ ଆସୁଛି, ତ ସେମାନଙ୍କୁ ଘୁରେଇ ଦିଆହେଉଛି। ଯାହାର ନିହାତି ଅତି ଆବଶ୍ୟକ, ମାନେ ପେସେଣ୍ଟ କିଏ ଡେଲିଭରି ପେସେଣ୍ଟ ରୋଗୀ ଫୋଗୀ ନେଇକି ଆସିଛି, ନିଜେ ଅତିରିକ୍ତ ବାଧ୍ୟ କଲେ ତାଙ୍କୁ 100 ଟଙ୍କା 500 ଟଙ୍କା ଏମିତି ଦିଆଯାଏ।
ବିଲ୍ ତ ଦେଉନାହାନ୍ତି। ମାଗିଲେ ତ ବିଲ୍ ମାଗିଲା ବେଳକୁ ତେଲ 100 ଟଙ୍କାରେ ପକେଇଲେ ବିଲ୍ ଦେଉନାହାନ୍ତି। ତେଲର ମେଜରମେଣ୍ଟ ଅନୁସାରେ କମ୍ ଆଉଛି। ଆମେ ଅନୁମାନ କରୁ ତେଲର ମାଇଲେଜ୍ ଦେଖାଉନି। ତାପରେ ପଚାରିଲା ବେଳକୁ କହୁଛନ୍ତି ବିଲ୍ ଯେତେ ମାଇଲେ ଫାଙ୍କୁଛନ୍ତି, କହୁଛନ୍ତି ବିଲ୍ ନାହିଁ ଆମର, ଏଇଟା ପର୍ସନାଲ୍ ୟୁଜ୍, ଏମିତି କଥା କହିକିରି ଫାଙ୍କୁଛନ୍ତି ତେଲ ପାଇଁ। ଆଉ
ସମ୍ପୃକ୍ତ ଅଞ୍ଚଳରେ କୌଣସି ବ୍ୟବସାୟିକ ପେଟ୍ରୋଲ ଓ ଡିଜେଲ ପମ୍ପ ନାହିଁ। 40 କିଲୋମିଟର ଦୂରରେ ରାଜନଗର ପେଟ୍ରୋଲ ପମ୍ପ ଥିବାରୁ ଉପାସନା ସି ଫୁଡ୍ ପକ୍ଷରୁ ଖୁଲ୍ଲମ ଖୁଲ୍ଲା ତେଲର କଳାବଜାରୀ କରାଯାଉଛି। ତେଲ ପକାଉଥିବା ଗ୍ରାହକଙ୍କୁ ରସିଦ ଦିଆଯାଉନଥିବା ବେଳେ ସରକାରୀ ଧାର୍ଯ୍ୟ ଦରଠାରୁ ଅଧିକ ଦରରେ ବିକ୍ରି କରାଯାଉଛି। ଏପରିକି ଏହି ପମ୍ପରେ ଷ୍ଟକ୍ ରେଜିଷ୍ଟର ମେଣ୍ଟେନ୍ କରାଯାଉନାହିଁ କି ଡେନ୍ସିଟି ମଧ୍ୟ ମପାଯାଉନାହିଁ। ଗାଁ ଭିତରେ ଡିଜେଲ ପମ୍ପ ହୋଇଥିବା ବେଳେ ସେଫ୍ଟି ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାର ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି।
ତାଙ୍କର ବହୁତ ଗୁଡ଼ିଏ ଟ୍ରଲର ଅଛି। ତାଙ୍କ ପର୍ସନାଲ୍ ୟୁଜ୍ କରିବା ପାଇଁ ତାଙ୍କୁ ପେଟ୍ରୋଲ ଲାଇସେନ୍ସ ବ୍ୟବହାର କରିବା ପାଇଁ ପେଟ୍ରୋଲ ଆଣିକି ତାଙ୍କ ଲାଇସେନ୍ସ ମିଳିଛି। ବଟ୍ ସିଏ କ'ଣ କରୁଛନ୍ତି ନା ୟାକୁ ଖୋଲାଖୋଲି ଭାବରେ କଳାବଜାରୀ ବ୍ଲାକ୍ ମାର୍କେଟରେ ତେଲକୁ ପବ୍ଲିକରେ ବିକୁଛନ୍ତି, ଯେଉଁଟାକି ତାଙ୍କୁ ପରମିସନ୍ ଦିଆଯାଇ ନାହିଁ। ଏଇଟା ଗୋଟେ ପ୍ରଶାସନର ଗୋଟେ ବହୁତ ବଡ଼ ଅବହେଳା ବୋଲି ମୁଁ ଭାବୁଛି।
ନାଇଁ, ମୁଁ ତହସିଲଦାରକୁ କହି କରିକେ ତାର ଇନକ୍ୱାରି କରାଇ ଦଉଛି। ଯଦି କିଛି ଅନଅଥରାଇଜ ଭାବରେ ବିକ୍ରି ହେଉଛି ବା କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଭାୟୋଲେସନ୍ ହେଉଛି, ଆମେ ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ନେବୁ।
ଯଦି କୌଣସି ପରିସ୍ଥିତିରେ ଡିଜେଲ ଟାଙ୍କିରେ କିଛି ଦୁର୍ଘଟଣା ଘଟେ, ସେଥିପାଇଁ କିଏ ଦାୟୀ? ଟାଙ୍କିରେ ମାଲିକଙ୍କ ପ୍ରତି ସରକାରଙ୍କର ଏତେ ଅନୁକମ୍ପା କାହିଁକି? ବ୍ୟକ୍ତିଗତ ବ୍ୟବହାର ପାଇଁ ଥିବା ଡିଜେଲ ପମ୍ପରେ ଅନ୍ୟମାନେ ତେଲ ପକାଉଛନ୍ତି କେମିତି? ଏବେ ଏମିତି ଅନେକ ପ୍ରଶ୍ନ ଉଠିଛି। ରାଜନଗରରୁ ତାପସ ପରିଡ଼ା ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।